ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ପ୍ରଶିକ୍ଷଣ ୟୁନିଟ କେନ୍ଦ୍ରରେ ପାଳିତ ହୋଇଥିଲା ଜିଲ୍ଲା ସ୍ବାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ସ୍ତରୀୟ ବିଶ୍ବ ଆୟୋଡିନ ଅଭାବ ଜନିତ ଅସୁସ୍ଥତା ଦିବସ। ଏହି ସଚେତନତା ଶୋଭାଯାତ୍ରାଟିକୁ ସିଡିଏମଓ ଡକ୍ଟର ଗୁନୁରାଣୀ ପଟନାୟକ ସବୁଜ ପତାକା ଦେଖାଇ ନଗର ପରିକ୍ରମା ନିମନ୍ତେ ଅନୁମତି ପ୍ରଦାନ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାଟି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରୁ ବାହାରି ସହର ପରିକ୍ରମା କରିଥିବା ବେଳେ ଏହି ଶୋଭାଯାତ୍ରାରେ ଆଶା କର୍ମୀ, ଏଏନଏମ ଓ ପ୍ରଶିକ୍ଷଣ ୟୁନିଟର ଛାତ୍ରୀମାନେ ଯୋଗ ଦେଇଥିଲେ। ଆୟୋଡିନ ଅଭାବରେ ଶରୀରରେ ଦେଖାଯାଉଥିବା ବିଭିନ୍ନ ରୋଗ ସମସ୍ୟା, ଏହାର ପ୍ରତିଷେଧକ ଓ ସତର୍କତା ଉପରେ ସଚେତନତା ସୃଷ୍ଟି କରିବା ଏହି ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ହେଉଛି ଆମର ୱାର୍ଲଡ ଆୟୋଡିନ ଡେ। ଆୟୋଡିନ ଡେଫିସିଏନ୍ସିରେ ଆମର ବହୁତ ଗଏଟର ଭଳିଆ ଗୋଟେ ବେମାରୀ ହୁଏ, ଯୋଉଟା ଆମର 10-12 ବର୍ଷ ଝିଅମାନଙ୍କର ଯୋଉଟା ଗ୍ରୋଇଂ ପିରିୟଡ଼ଟା, ସେଇ ପିରିୟଡ଼ରେ ଆୟୋଡିନ ଡେଫିସିଏନ୍ସିଟା କମନ୍। ଆଉ ସେଇ ଟାଇମ୍ରେ ଯଦି ଆମର ଆୟୋଡିନଟା ଠିକ୍ସେ ତାକୁ ନଦେଲେ ତାର ଗ୍ରୋଥରେ ହ୍ୟାମ୍ପର ହେବ, ତା ଛାଡ଼ିକି ତାର ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ସ ଗୁଡ଼ାକ ସେଇ ଛୁଆର ହେବ। ତାପରେ ପ୍ରେଗନେନ୍ସିରେ ବି ନିହାତି ମା ଆଉ ଛୁଆ ଦୁଇ ଜଣ ପାଇଁ ଆୟୋଡିନଟା ନିହାତି ଦରକାର। ଆଉ ଆୟୋଡିନ ଡେଫିସିଏନ୍ସି ହେଲେ ଆମର ମାର ତ ଗଏଟର ହେବ, ତା ସାଙ୍ଗେ ସାଙ୍ଗେ ଛୁଆକୁ ଯିବ। ଆଉ ଛୁଆକୁ ଗଲେ ସେଟା ପ୍ରୋବ୍ଲେମ୍ କ'ଣ କି ଆପଣଙ୍କର ଜନ୍ମରୁ ଆୟୋଡିନ ଡେଫିସିଏନ୍ସିଟା ହେଇକି ଗଏଟର ଛୁଆରେ ରହିଲା, ଯେଉଁଟାକି ତାଙ୍କର ମେଣ୍ଟାଲ ରିଟାର୍ଡେସନ୍, ଗ୍ରୋଥ ରିଟାର୍ଡେସନ୍ ଏଗୁଡ଼ାକ ସବୁ ହୁଏ, ଯଦ୍ୱାରା କି ତାର ବ୍ରେନ୍ରେ ଟିକେ ତାର ଯୋଉଟା ଆମର ଇଣ୍ଟେଲିଜେନ୍ସର ପରସେଣ୍ଟେଜଟା ସେଟା କମିଯିବ। ତ ସେଇଟା ହେଉଛି ଆମର ମେନ୍ ଲକ୍ଷ୍ୟ। ସେଇଟା କମେଇବା ପାଇଁ, ତାର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ବୋଲି ଆମେ ଆଜି ୱାର୍ଲଡ ଆୟୋଡିନ ଡେ ପାଳନ କରିକି ସମସ୍ତଙ୍କୁ ସଚେତନ କରୁଛୁ। ଆମର କମନ୍ ଲୁଣ ଅଛି, ଲୁଣ ଆମେ ଆୟୋଡାଇଜ ସଲ୍ଟଟା ଖାଇବା।
ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶିକ୍ଷଣ ୟୁନିଟ କେନ୍ଦ୍ରଠାରେ ଅନୁଷ୍ଠିତ ଏକ ସଚେତନତା ସଭା କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଗୁନୁରାଣୀ ପଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ଭି ଲୋକନାଥ ରାଜୁ, ଡକ୍ଟର ପ୍ରଦୀପ କୁମାର ପାତ୍ର ଏବଂ କର୍କଟ ରୋଗ ଡାକ୍ତର ଆନନ୍ଦ ସାମନ୍ତରାୟ ପ୍ରମୁଖ ମଞ୍ଚସ୍ଥ ହୋଇ ଆୟୋଡିନ ସମ୍ପର୍କିତ ସୂଚନା ପ୍ରଦାନ କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।